ଆସନ୍ତା 26 ତାରିଖରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରଥମ କଳାହାଣ୍ଡି ଗସ୍ତ। କଳାହାଣ୍ଡି ଆସୁଛନ୍ତି ଓଡ଼ିଶା ପ୍ରଦେଶ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟରେ ସଭାପତି ଦାୟିତ୍ୱ ଗ୍ରହଣ ପରେ ପ୍ରଥମ କଳାହାଣ୍ଡି ଗସ୍ତକୁ ନେଇ ଆଜି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼ ଓ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାଜ୍ୟ ସଭାପତିଙ୍କ ଆଗମନକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ସୂଚନା ମୁତାବକ, ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ କଳାହାଣ୍ଡି ପ୍ରବେଶ ପଥ ଅମାଟ ଛକଠାରେ ଭବ୍ୟ ସ୍ୱାଗତ କରାଯିବା ସହ କେସିଙ୍ଗା, ପାଷ୍ଟିଗୁଡ଼ି, ଭବାନୀପାଟଣା, ଲାଲପୁଲିଆ ଠାରୁ ବିଶାଳ ବାଇକ୍ ରେଲି ପଟୁଆରରେ ଆସି ସହର ପରିକ୍ରମା କରି ଭବାନୀପାଟଣା ଟାଉନ ହଲ୍ଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। କାର୍ଯ୍ୟ ସମାପ୍ତି ପରେ ଭବାନୀପାଟଣା ସର୍କିଟ ହାଉସଠାରେ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ ପରେ ରାତ୍ରିଯାପନ କରିବେ ଓ 27 ତାରିଖ ଦିନ ଜୁନାଗଡ଼ ଓ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତା ବୈଠକକୁ ସମ୍ବୋଧିତ କରିବେ। କଳାହାଣ୍ଡି ସାଂଗଠନିକ 41 ଗୋଟି ମଣ୍ଡଳରୁ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଜିଲ୍ଲାର ଶୀର୍ଷ ନେତୃତ୍ୱଙ୍କୁ ଦାୟିତ୍ୱ ପ୍ରଦାନ କରି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ସଭାପତି ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରସ୍ତୁତି ବୈଠକରେ ପୂର୍ବତନ ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ଉପସଭାପତି ପ୍ରଶାନ୍ତ ସାହୁ, ମୁକେଶ ଅଗ୍ରୱାଲ, ଜିଲ୍ଲା ସାଧାରଣ ସମ୍ପାଦକ ଜୟଶଙ୍କର ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ମାଝୀ, ମନୋଜ ମେହେର, ଧର୍ମଗଡ଼ ବିଧାୟକ ପ୍ରତିନିଧି ହିମାଂଶୁ ପଣ୍ଡା, ପୂର୍ବତନ ନଗର ସମ୍ପାଦକ ସନ୍ତୋଷ ବିଶି, ଜିଲ୍ଲା ସମ୍ପାଦକ ସତ୍ୟ ବେହେରା, ବରିଷ୍ଠ ନେତା ଭାରତ ଦେଓ, ଭବାନୀପାଟଣା ନଗର ସଭାପତି ଚିତ୍ତରଞ୍ଜନ ପାତ୍ର, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଦିବ୍ୟଜ୍ୟୋତି ମୁଣ୍ଡ, ଯୁବ ମୋର୍ଚ୍ଚା ସଭାପତି ବିଜୟ ଦେବ ସାହୁ, ହିମାଂଶୁ ବିଶ୍ୱାଳ, ଅକ୍ରୁର ହରପାଲ, ରାକେଶ ଶର୍ମା, ମାନସ ଜେନା, ପବିତ୍ର ନାୟକ, ସ୍ମିତ ବେହେରାଙ୍କ ସମେତ ଜିଲ୍ଲା ମିଡିଆ ସଂଯୋଜକ ନରହରି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଷ୍ଣୁଚରଣ ସାଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମାନନୀୟ ମନମୋହନ ସାମଲଜୀ ଆସନ୍ତା 26 ତାରିଖରେ କଳାହାଣ୍ଡି ଗସ୍ତରେ ଆସିବେ। ତ କାର୍ଯ୍ୟକର୍ତ୍ତାମାନଙ୍କ ପକ୍ଷରୁ କିଭଳି ଭାବରେ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା, ତାଙ୍କର କାର୍ଯ୍ୟକ୍ରମ ଭବ୍ୟ ହେବ, ମାନେ ଉତ୍ସାହ ସହିତ ସମସ୍ତେ ଲାଗି ପଡ଼ିଛନ୍। 26 ତାରିଖ ଦିନ ସେ 10ଟା ସମୟରେ କଳାହାଣ୍ଡିର ଯେନ୍ ଏଣ୍ଟ୍ରି ପଏଣ୍ଟ ହେଉଛି ଅମାଟ ଠାରେ ପହଞ୍ଚିବେ। ସ୍ୱାଗତ ସମ୍ବର୍ଦ୍ଧନା ସହିତ କେସିଙ୍ଗା, ପାଟିଗୁଡ଼ି, ଭବାନୀପାଟଣାରେ ସମ୍ବର୍ଦ୍ଧନା ସହିତ ତାଙ୍କୁ ଗୋଟେ ମୋଟର ସାଇକେଲ ର୍ୟାଲି ସହର ପରିକ୍ରମା କଲା ପରେ ଭବାନୀପାଟଣାର ଟାଉନ ହଲ୍ ଠାରେ ଏକ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରିବେ। ସେଠି ତାଙ୍କୁ ମଧ୍ୟ କିଛି ବ୍ୟକ୍ତି ବିଶେଷ ଯୋଗଦାନ କରିବାର କାର୍ଯ୍ୟକ୍ରମ ଅଛି। ଯୋଗଦାନ ପରେ ସେ ତାଙ୍କର ସେ ଆମର ଅନ୍ୟ ଗୋଟେ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। ସେଟା ପାଖାପାଖି 4ଟା ସାଢ଼େ।